ମୁଁ ଶୁଣିଲି ମୁଗଲମାନେ ଆଉ ଗୋଟେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। କ'ଣ ଆପଣ ବି ସେ ଯୁଦ୍ଧରେ ଯିବେ? ଦେଖନ୍ତୁ, ଆପଣ ମତେ ପ୍ରତିଜ୍ଞା କରିଥିଲେ ଯେ ଆପଣ ଆଉ ଯୁଦ୍ଧକୁ ଯିବେନି।
ବନ୍ଦ କର ଲଳିତା, ମତେ ବିରକ୍ତ କରାଅନି। ଚାଲିଯାଅ ଏଠୁ।
ମୋ ବିଷୟରେ ନ ଭାବିଲ ନାହିଁ, ଅନ୍ତତଃ ମୋ ଗର୍ଭରେ ବଢୁଥିବା ଛୁଆର ଭବିଷ୍ୟତ ବିଷୟରେ ତ ଚିନ୍ତା କରିଥାନ୍ତ।
ମୋ ଭବିଷ୍ୟତ ଅନ୍ଧାର ହେଇସାରିଲାଣି। ମୁଁ ମୋଗଲ ବାଦଶାହଙ୍କର ଜଣେ ଗୁଲାମ, ଗୁଲାମ ମୁଁ। ମତେ ତାଙ୍କ କଥାକୁ ମାନିବାକୁ ପଡ଼ିବ। ମୋର ଇଚ୍ଛା ଥାଉ କି ନଥାଉ, ମତେ ଯୁଦ୍ଧକୁ ଯିବାକୁ ପଡ଼ିବ।
ଆପଣ ଯୁଦ୍ଧକୁ ନ ଗଲେ କ'ଣ ହବନି? ଆମେ କ'ଣ ସାଧାରଣ ଲୋକ ଭଳି ରହିପାରିବାନି?
ଲଳିତା, ତମେ କ'ଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ? ଆମେ ସାଧାରଣ ମଣିଷ ଭଳି ବଞ୍ଚିପାରିବାନି, ବଞ୍ଚିପାରିବାନି ଆମେ। ମୋ ହାତରୁ ଥରେ କ୍ଷମତା ଚାଲିଗଲେ ମୁଁ ସେମାନଙ୍କ ଆଗରେ ଅପରାଧୀ ହେଇଯିବି, ଅପରାଧୀ। ଅପରାଧୀର ଶାସ୍ତି କ'ଣ ଜାଣିଛ? ଅପରାଧୀର ଶାସ୍ତି ହେଉଛି ମୃତ୍ୟୁଦଣ୍ଡ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।